ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସହଜ ଉପାୟରେ ଦାଲ୍ ଫ୍ରାଏ ତିଆରି କରିବା। ଦାଲ୍ ଫ୍ରାଏ ପାଇଁ ଆବଶ୍ୟକ ସାମଗ୍ରୀ: ଡାଲି 300 ଗ୍ରାମ, ମିଡ଼ିୟମ୍ ସାଇଜ୍ର ଟମାଟୋ 2ଟା, ମିଡ଼ିୟମ୍ ସାଇଜ୍ର ପିଆଜ 2ଟା, କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 4ଟା, ଅଦା 1 ଇଞ୍ଚର ଖଣ୍ଡେ, ରସୁଣ 6 ପାଖୁଡ଼ା, ଜିରା 1 ଚାମଚ, ହଳଦୀ ପାଉଡ଼ର ଛୋଟ ଚାମଚରେ 1 ଚାମଚ, ଗରମ ମସଲା ପାଉଡ଼ର 1 ଚାମଚ, ମରିଚ ଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଚିନି ଛୋଟ ଚାମଚରେ 1 ଚାମଚ, ଗାଈ ଘିଅ 3 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ରେସିପି ବିଷୟରେ ସମସ୍ତ କଥା ଜାଣିପାରିବେ। ଏବେ ଆମେ ଗ୍ୟାସ୍ ଲଗେଇ ପ୍ରେସର କୁକର୍ ବସେଇବା। ଡାଲିକୁ ଧୋଇଦେବା, ଭଲକିରି ଚକଟିକିରି ଧୋଇଦେବା ଡାଲିକୁ। ଡାଲିକୁ ଆମେ ଯେତିକି ଡାଲି ନେଇଥିବା ଗୋଟେ ଜାଗାରେ ତାକୁ ଅଜାଡ଼ି ପକାଇବା। ସେଇ ମାପରେ 4 ଗିନା ପାଣି ଦେବା। ମନେକର ଗିନାଏ ଡାଲି ନେଲେ 4 ଗିନା ପାଣି ଦେବା। ଦାଲ୍ ଫ୍ରାଏ ପାଇଁ ପାଣି ମାପ ଠିକ୍ ହେବ। ଯଦି ଅଧିକା ଆମେ ପାଣି କରିବା, ତାହେଲେ ଆଉ ଗିନାଏ ଦେବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଡାଲିକୁ ଛାଣିକିରି ପକାଇବା। ହଳଦୀ ଗୁଣ୍ଡ ପକାଇଦେବା, 1 ଚାମଚ ପକାଇଲି। ଲୁଣ ପକାଇଲି, ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ମୁଁ 2 ଚାମଚ ଛୋଟ ଚାମଚରେ ପକାଇଲି। ଟିକେ ଗୋଳେଇ ଦେବା। 3 ଗିନା ପାଣି ଦେଇଥିଲି, ଡାଲି ମାପରେ ଯେତିକି ଆଉ ଗିନା ଦେଲି। ପାଣି ମାପଟା ଠିକ୍ ହେଲେ ଆଉ ପାଣି ଦେବାକୁ ପଡ଼ିବନି ପଛରେ, ଡାଲି ଆଉ ଖରାପ ଲାଗିବନି। ଚିନି ଚାମଚ ପକାଇଦେବା ଛୋଟ ଚାମଚରେ। ଟମାଟୋ ପଡ଼ିବ, ଟିକେ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଚିନି ପକାଇ ପାରିବେ, ନ ପକାଇ ପାରିବେ। ଆମେ ପ୍ରେସର ଦେଇଦେବା। 2ଟା ସିଟି ହେଇଗଲା ପରେ ଆମେ ଥଣ୍ଡା ହେବାକୁ ଦେଇଦେବା ପ୍ରେସର, ତାପରେ ଆମେ ଖୋଲିଦେବା। ଡାଲି ସିଝି ଯାଇଛି ଭଲ ଭାବେ। ଆମେ ସେପଟକୁ ଓହ୍ଲେଇ ଦେବା। ତାପରେ ଆମେ ଛୁଙ୍କ କରିବା ପାଇଁ ପ୍ୟାନ୍ ବସେଇବା। ଗ୍ୟାସ୍ ଲଗେଇଦେବା। ଆମେ 2ଟା ହୁଇସିଲ୍ ଯେମିତି ହେଲା ଗ୍ୟାସ୍ ବନ୍ଦ କରିଦେଇଥିଲେ। ସବୁ ଗ୍ୟାସ୍ ବାହାରିଗଲା ପରେ ପ୍ରେସର ଖୋଲିଲେ। ତାପରେ ଆମେ ଗ୍ୟାସ୍ ଲଗେଇଲେ, ପ୍ୟାନ୍ ବସେଇଲେ। ପ୍ୟାନ୍ ତାତିଗଲାଣି। ଆମେ ଛୁଙ୍କ କରିବା ପାଇଁ ଜିରା 1 ଚାମଚ, ଲଙ୍କା 4ଟା ଗୋଟେ ଜାଗାରେ ରଖିଲେ। ମୁଁ ଘିଅ 2 ଚାମଚ ପକାଉଛି। ଆପଣ ଚାହିଁଲେ ଅଧିକା ଦେଇପାରିବେ ଘିଅ। ଘିଅ ଟିକେ ବୁଲେଇ ଦେବା, ପ୍ୟାନ୍ରେ ଚାରିଆଡ଼େ ଲାଗିଯିବ। ତାତିଗଲା, ଆମେ ଏବେ ଜିରା ପକାଇଦେବା। ପିଆଜ ପକାଇଦେବା, ତାକୁ ଟିକେ ଘାଣ୍ଟି ଦେବା। ଗ୍ୟାସ୍ କମେଇକିରି ଘାଣ୍ଟିବା। ତାକୁ ସବୁ ମିଶେଇ ଦେବା ଭଲକରି।
ପିଆଜ ବ୍ରାଉନ୍ କଲର୍ ହେଇଗଲା। ଆମେ ଏଥର ଅଦା ରସୁଣ ଛେଚା ପକାଇଦେଲେ, ଲଙ୍କା କାଟି ରଖିଥିଲେ କଞ୍ଚା ଲଙ୍କା ପକାଇଦେଲେ, ତାକୁ ଟିକେ ଭଲ କରି ଭାଜିଦେବା। ଭଲ ଭଲ ରେସିପି ଉପର I ବଟନରେ ଅଛି, ଆପଣ କ୍ଲିକ୍ କରି ଦେଖିପାରିବେ। ପିଆଜ ହେଇଗଲା, ଆମେ ଟମାଟୋ କାଟି ରଖିଥିଲେ ପକାଇଦେବା। ତାକୁ ଟିକେ ଭାଜିଦେବା। ଧଣିଆ ପାଉଡ଼ର 1 ଚାମଚ, ଗରମ ମସଲା ପାଉଡ଼ର 1 ଚାମଚ ମସଲାରେ ପକାଇଦେବା। ପିଆଜ ଟମାଟୋରେ ପକାଇଦେବା। ଟମାଟୋରୁ ପାଣି ବାହାରୁଛି ତ ଆଉ ପାଣି ଦେବା ଦରକାର ନାହିଁ। ଆମେ ଗ୍ୟାସ୍ କମେଇକିରି ତାକୁ ଭାଜିବା, ଆଉ ଟିକେ କଷିଦେବା ଭଲକିରି, ଆଉ ବାସ୍ନା ଆସିବା ଯାଏ। ଟମାଟୋ ଟିକେ ନରମ ହେଇଯିବ। 2-3 ମିନିଟ୍ ଭାଜିଲା ପରେ ହେଇଯିବ, ଆପଣ କଷା ହେଇଯିବ ଟମାଟୋ। ତାପରେ ଆମେ ଡାଲିକୁ ଅଜାଡ଼ି ଦେବା। ଆମର ଡାଲ ଫ୍ରାଏ ପ୍ରସ୍ତୁତ ହେଇଯିବ। ଡାଲି ଟିକେ ଗୋଳେଇ ଦେବା। ଆମେ ଏବେ ପ୍ୟାନରେ ଅଜାଡ଼ି ଦେବା ଛୁଙ୍କ। ଛୁଙ୍କରେ ଅଜାଡ଼ି ଦେଲେ ଆଉ ପଛରେ ପାଣି ଦେବାନି, ପାଣି ଦେଲେ ଟେଷ୍ଟ ହେବନି। ମାପରେ ପାଣି ଦେଲେ ଠିକ୍ ହେବ। ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା ଡାଲ ଫ୍ରାଏର। ମରିଚ ଗୁଣ୍ଡ କରି ରଖିଥିଲେ 1 ଚାମଚ ପକାଇଦେଲେ, ଗୋଲମରିଚ ଗୁଣ୍ଡ, ତାକୁ ଟିକେ ଗୋଳେଇ ଦେଲେ। ତାକୁ ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ସେ ଟିକେ ଫୁଟିଗଲେ, କାରଣ ମସଲା ପଡ଼ିଛି, ମସଲା ଟିକେ ଫୁଟିଗଲେ ତାର ବାସ୍ନା ଭଲ ଆସିବ। ଆମେ ଲଙ୍କା ଗୁଣ୍ଡ ଦେଇନେ, କାରଣ ପିଲାମାନେ ଖାଇବେ, ଲଙ୍କା ପଡ଼ିଛି, ବଡ଼ ମଣିଷ ଖାଇଲେ ଲଙ୍କା ପଡ଼ିଛି ଖାଇବେ, ରାଗ ହେବ। ଆମେ ଏବେ ଗରମ ଗରମ ବାଢ଼ିଦେବା। ଆପଣ ଜିରା ରାଇସ୍ ସାଙ୍ଗରେ, ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଯାହା ସାଙ୍ଗରେ ଖାଇପାରିବେ। ଆମର ପ୍ରସ୍ତୁତ ହେଇଗଲା ଦାଲ୍ ଫ୍ରାଏ। ଆପଣ ଏହି ରେସିପି ପ୍ରସ୍ତୁତ କରି ଖାଇବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ।